ପଜଲ ଆଣିଛି। ଆଁ, ତାକୁ ଖଞ୍ଜେଇବା। ଖଞ୍ଜେଇ ପାରିବ ତ? ଭଲସେ ଖଞ୍ଜେଇବ। ଆଁ, ଚକୋଲେଟ ଦେବି ତମକୁ। ଆଁ, ହଉ। ହଁ, ହଉ, ଏଇଟା ସଜେଇଲେ। ଏଇଟା ତମେ, ଏଇଟା କଣଟା? ଏଇଟା ଦେଖିବା।
ଖୁଡ଼ି, ସମସ୍ତଙ୍କୁ ଏକାଳକେ ଦେଇଦିଅ। ହଁ, ଏକାଳେ ଦେଇଦିଅ, ସେମାନେ ସେଟ୍ କରିଦେବେ। କୋଉ କୋଉ ଘର ସେମାନେ କହିବେ ସେଟ୍ କରିସାରିଲା ପରେ।
ଏଇଟା ତମେ ନିଅ, ଏଇଟା ତମେ ନିଅ, ଏଇଟା ତମେ ନିଅ। ସମସ୍ତେ ଖଞ୍ଜେଇବ ଆଁ?
ରହିଥା।
ହଉ, ତମେ ଦିଅ, ରଖ। ସମସ୍ତେ ସଜେଇଲ?
ହୁଁ।
ରହିଥା, ମୁଁ ଗୋଟେ ଗୋଟେ କରି ପଚାରିବି। ମୁଁ ଗୋଟେ ଗୋଟେ କରି ପଚାରିବି।
ସମସ୍ତେ ସଜାଡ଼ି ଦିଅ, ସିଏ ପଚାରିବେ କୋଉ କୋଉ ଘର କାହାର ହେଇଛି, ହେଲା? ହଁ, ready.
ପୁଅ, ତମେ କହିଲ, ଏଇଟା କୋଉ ଘର? ଏଇଟା ହଉଛି ନୌକା ଘର। ଆଁ? ଏଇଟା ହଉଛି କଣ? ପାଣିରେ ଭାସୁଛି। ଆଁ, ତମେ ଖଞ୍ଜେଇଦେଲ ପୁଅ? ହଁ, ଡଙ୍ଗା ଟାଇପ ର ହେଇଛି। ଆଁ? ହୁଁ, ପୁଅ, ତମେ ଖଞ୍ଜେଇଦେଲ? ବା, ବଢିଆ, ଭଲସେ ଖଞ୍ଜେଇ ଦେଇଛନ୍ତି। ଆଉ ଏଇଟା କୋଉ ଘର ଏଇଟା? ହଁ, ଏଇଟା ଚଳନ୍ତା ଘର। ଏଥିରେ ଚକ ଲାଗିଛି, ଏଠି ସିଢି ହେଇଛି। ୟାକୁ ନୁହଁ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବା ଏ ଘରକୁ। ତେଣୁକରି ତାକୁ କଣ କହନ୍ତି? ଚଳନ୍ତା ଘର। ଆଁ? ହଁ, ଝିଅ, ତମେ କଣ କରୁଛ ଦେଖେଇ? ଏଇଟା କୋଉ ଘର? ହଁ, ଭୂଇଁ ଉପର ଘର। ହଁ, ଏପଟେ ପାଣି ଅଛି। ପାଣି ଉପରେ ଆମର ପିଲର ହେଇକି ତା ଉପରେ ଘର ହେଇଛି, ବୁଝିପାରିଲ? ହଁ, ପିଲର ଲାଗି ଘର ହେଇଛି। ପୁଅ, ତମେ ଖଞ୍ଜେଇଦେଲ? ଦେଖେଇ। ବା, ବଢିଆ ମାତ୍ରାରେ ଖଞ୍ଜେଇ ଦେଇଛ। ଏଇଟା କୋଉ ଘର? ହଁ।
ତମ୍ବୁ ଘର।
ଏଇଟା ଉପରେ କଣ କଲା? ତମ୍ବୁ ପଡିଛି। ଜରି ଘର ନୁହଁ, ଯୋଉ ଜରି ଘର, ଯୋଉ ଉପରେ ଜରି ଘରକୁ ପକେଇକି କଣ କରନ୍ତି? ଏଇଟା ତମ୍ବୁ ଘର। ଆଁ? ବୁଝିପାରିଲ? ପୁଅ, ତମେ କରିଦେଇଛ? ଏଇଟା କୋଉ ଘର? ଚାଳ ଘର। ଚାଳ କୋଉଠୁ ଆସେ? ହଁ, ଯୋଉ ଧାନ ଆମର ହୁଏ ବିଲରେ, ସେ ଯୋଉ ବିଲରେ ଯୋଉ ଧାନ ଗଛରୁ ଆମର ଚାଳ ହୁଏ। ଆଁ? ଚାଳ ଘର ହୁଏ, ବୁଝିପାରିଲ? ଏଇଟା କୋଉ ଘର ଏଇଟା? ତମ ଘର ଅଛି? ପଥର ଅଛି? ପଥର ଘର ଅଛି ତମର? ନାଇଁ। ଆଉ ତମର ଯୋଉ ଘର ହେଇଛି, କୋଉଥିରେ ହେଇଛି? କୋଉଥିରେ ହେଇଛି ତୋର ଘର?
ଚିମେଟେ ଘର।
ଚିମେଟା ଗଲା। ଓ, ତମର ପଥର ଘର ନାହିଁ? ଅଛି ତମର ପଥର ଘର? ହଁ ପରା, ସମସ୍ତଙ୍କର ପଥର ଘର ଅଛି। ଝିଅ, ତମର କୋଉ ଘର ଅଛି? କରିଦେଇଛ? ଏଇଟା କୋଉ ଘର? ଏଇଟା ବରଫ ଘର। ବରଫ ଘର କେମିତି ହେଇଛି କହିଲ?
ଚିଣ୍ଟୁ, ଠିକ ସେ ସଜାଡ଼େ।
ବରଫ ପଡେ ଯୋଉ, ଶୀତ ଋତୁରେ ବରଫ ପଡେ ଯୋଉ, ସେ ବରଫ ଆଚ୍ଛାଦିତ ହେଇଯାଇଛି, ତେଣୁକରି ଏଇଟା ବରଫ ଘର ହେଇଛି।
ଠିକ ସେ ସଜାଡ଼େ।